ଜର୍ମାନୀରେ ପାକିସ୍ତାନ ସେନାମୁଖ୍ୟ ମୁନିର ହଟହଟା। ଜର୍ମାନୀରେ ହଟହଟା ହେଲେ ପାକିସ୍ତାନ ସେନାମୁଖ୍ୟ ଫିଲ୍ଡ ମାର୍ଶାଲ ଜେନେରାଲ ଆସିମ ମୁନିର। ପାକ୍ ସେନାମୁଖ୍ୟ ମୁନିରକୁ ଜର୍ମାନ ମ୍ୟୁନିକ୍ ସହରରେ ଅନୁଷ୍ଠିତ ହେଉଥିବା ଆନ୍ତଃରାଷ୍ଟ୍ରୀୟ ସୁରକ୍ଷା ସମ୍ମିଳନୀ ବୈଠକକୁ ଡକାଯାଇଥିଲା। ମୁନିର ସେଠାରେ ପହଞ୍ଚିବା ପରେ ସୁରକ୍ଷାକର୍ମୀ ତାଙ୍କୁ କାର୍ଯ୍ୟକ୍ରମ ସ୍ଥଳୀକୁ ଛାଡ଼ିନଥିଲେ। ଏପରିକି ସେ ପରିଚୟ ଦେଇଥିଲେ ବି ସୁରକ୍ଷାକର୍ମୀ କିଛି ଶୁଣିନଥିଲେ ଆଉ ବାଧ୍ୟ କରିଥିଲେ ମୁନିରକୁ ତାଙ୍କ ପରିଚୟ ପତ୍ର ଦେଖାଇବାକୁ। ଏପରିକି ଗୋଟିଏ ରାଷ୍ଟ୍ରର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ଜଣେ ସାଧାରଣ ଅତିଥି ଭାବେ ବ୍ୟବହାର କରାଯାଇଥିଲା। ମୁନିର ହଟହଟା ହେବା ପରେ ସାରା ବିଶ୍ୱରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ପରେ ମୁନିର ବିଶ୍ୱ ସମୁଦାୟ ଆଗରେ ଅପଦସ୍ଥ ହୋଇଛନ୍ତି। ସୁରକ୍ଷା ସମ୍ମିଳନୀକୁ ଆସିମ ମୁନିରଙ୍କ ଗସ୍ତକୁ ବିରୋଧ କରୁଛି ଜର୍ମାନୀ ସ୍ଥିତ ସିନ୍ଧ ରାଜନୀତି ସଂଗଠନ ଜୟ ସିନ୍ଧ ମୁତାହିଦା ମହଜ ବା ଜେଏସ୍ଏମ୍ଏମ୍। ଏନେଇ ଅନ୍ତରାଷ୍ଟ୍ରୀୟ ନେତୃତ୍ୱ ଦୃଷ୍ଟି ଆକର୍ଷଣ କରିଛି ସମ୍ପୃକ୍ତ ସଂଗଠନ। ସଂଗଠନ ଅଧ୍ୟକ୍ଷ ସଫି ବୁରାଫତ କ୍ଷୋଭ ପ୍ରକାଶ କରି କହିଛନ୍ତି, ଏଭଳି ଆନ୍ତର୍ଜାତୀୟ ସୁରକ୍ଷା ସମ୍ମିଳନୀକୁ ମୁନିରଙ୍କ ଭଳି ସେନା ଅଧିକାରୀଙ୍କୁ ନିମନ୍ତ୍ରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ। ଅନ୍ତରାଷ୍ଟ୍ରୀୟ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରତିବର୍ଷ ମୁନିକ୍ ସହରରେ ଆୟୋଜିତ ହୋଇଥାଏ ସୁରକ୍ଷା ସମ୍ମିଳନୀ। ବିଶ୍ୱର ପ୍ରାୟ ବଛା ବଛା ରାଷ୍ଟ୍ରର ସେନା ମୁଖ୍ୟମାନେ ଏକାଠି ହୋଇ ସୀମା ପାର ଆତଙ୍କବାଦ ଓ ତସ୍କରୀ ରୋକିବାକୁ ଆଲୋଚନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।